ଦେଖିଲେ ଲାଗୁଛି ଗୋଟେ ରିଚ୍ ସିନେମା, RRR ଷ୍ଟାଇଲର ସିନେମାଟା ହେଇଛି। ଫାଷ୍ଟ ହେଉଛି ଯେ ଭେରି ହାପି ନ୍ୟୁଜ୍, ଗୋଟେ ପୂଜା ସିଜନରେ ରିଭାଇଭାଲ୍ ଅଫ୍ ଓଡ଼ିଆ ସିନେମା, ବଡ଼ ବଡ଼ ସିନେମା ହେଉଛି and ମାଲ୍ୟଗିରି one of the biggest. ଆଉ ଯେଉଁ ସ୍କେଲ୍ରେ ହେଇଛି, ତା ଭିତରେ ଯେଉଁ ସିନେମାଟୋଗ୍ରାଫି ହେଇଛି, ଯେଉଁ ଡାଇରେକ୍ସନ୍ ହେଇଛି, ଆଉ ଦୁଇ ଜଣ ସୁପରଷ୍ଟାରଙ୍କର ଆକ୍ଟିଂ ହେଇଛି, ତେଣୁ ଏଇଟା ଗୋଟେ ଏକ୍ସାଇଟିଂ ନ୍ୟୁଜ୍ ସବୁ ଓଡ଼ିଆମାନଙ୍କ ପାଇଁ। ଆଣ୍ଡ ସମସ୍ତେ ଦେଖନ୍ତୁ, ଭଲ ଲାଗିବ। ଗୋଟେ ନୂଆ ଟାଇପ୍ର ସିନେମା ହେଇଛି, ଟୋଟାଲି ଗୋଟେ ଦେଖିଲେ ଲାଗୁଛି ଗୋଟେ ରିଚ୍ ସିନେମା, RRR ଷ୍ଟାଇଲର ସିନେମାଟା ହେଇଛି। ଆଉ ଆକ୍ଟିଂ ତ ସମସ୍ତଙ୍କର ବହୁତ ଭଲ ହେଇଛି। Thanks କହିବି ଦ ଏଣ୍ଟାୟାର ପ୍ରଡକ୍ସନ୍ ଟିମ୍ସକୁ, ଡାଇରେକ୍ଟୋରିଆଲ ଟିମ୍ସକୁ, ଆକ୍ଟର ଆକ୍ଟ୍ରେସମାନଙ୍କୁ। କାରଣ ଏମିତି ଭଲ ଭଲ ସିନେମା କରନ୍ତୁ, ସୋ that ଓଡ଼ିଶାର ସିନେ ଇଣ୍ଡଷ୍ଟ୍ରି ଉପରକୁ ଯିବ। ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି ଉପରକୁ ଗଲେ ଲକ୍ଷ ଲକ୍ଷ ଲୋକ ବେନିଫିଟେଡ଼ ହେବେ, ସମସ୍ତଙ୍କର ଘର ଚାଲିବ। ତେଣୁ ସେ ଗୁଡ୍ ଆଟେମ୍ପ୍ଟ। ଦେଖିଲେ ଲାଗୁଛି ଗୋଟେ ରିଚ୍ ସିନେମା, RRR ଷ୍ଟାଇଲର ସିନେମାଟା ହେଇଛି। ଫାଷ୍ଟ ହେଉଛି ଯେ ଭେରି ହାପି ନ୍ୟୁଜ୍, ଗୋଟେ ପୂଜା ସିଜନରେ ରିଭାଇଭାଲ୍ ଅଫ୍ ଓଡ଼ିଆ ସିନେମା, ବଡ଼ ବଡ଼ ସିନେମା ହେଉଛି and ମାଲ୍ୟଗିରି one of the biggest. ଆଉ ଯେଉଁ ସ୍କେଲ୍ରେ ହେଇଛି, ତା ଭିତରେ ଯେଉଁ ସିନେମାଟୋଗ୍ରାଫି ହେଇଛି, ଯେଉଁ ଡାଇରେକ୍ସନ୍ ହେଇଛି, ଆଉ ଦୁଇ ଜଣ ସୁପରଷ୍ଟାରଙ୍କର ଆକ୍ଟିଂ ହେଇଛି, ତେଣୁ ଏଇଟା ଗୋଟେ ଏକ୍ସାଇଟିଂ ନ୍ୟୁଜ୍ ସବୁ ଓଡ଼ିଆମାନଙ୍କ ପାଇଁ। ଆଣ୍ଡ ସମସ୍ତେ ଦେଖନ୍ତୁ, ଭଲ ଲାଗିବ। ଗୋଟେ ନୂଆ ଟାଇପ୍ର ସିନେମା ହେଇଛି, ଟୋଟାଲି ଗୋଟେ ଦେଖିଲେ ଲାଗୁଛି ଗୋଟେ ରିଚ୍ ସିନେମା, RRR ଷ୍ଟାଇଲର ସିନେମାଟା ହେଇଛି। ଆଉ ଆକ୍ଟିଂ ତ ସମସ୍ତଙ୍କର ବହୁତ ଭଲ ହେଇଛି। Thanks କହିବି ଦ ଏଣ୍ଟାୟାର ପ୍ରଡକ୍ସନ୍ ଟିମ୍ସକୁ, ଡାଇରେକ୍ଟୋରିଆଲ ଟିମ୍ସକୁ, ଆକ୍ଟର ଆକ୍ଟ୍ରେସମାନଙ୍କୁ। କାରଣ ଏମିତି ଭଲ ଭଲ ସିନେମା କରନ୍ତୁ, ସୋ that ଓଡ଼ିଶାର ସିନେ ଇଣ୍ଡଷ୍ଟ୍ରି ଉପରକୁ ଯିବ। ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି ଉପରକୁ ଗଲେ ଲକ୍ଷ ଲକ୍ଷ ଲୋକ ବେନିଫିଟେଡ଼ ହେବେ, ସମସ୍ତଙ୍କର ଘର ଚାଲିବ। ତେଣୁ ସେ ଗୁଡ୍ ଆଟେମ୍ପ୍ଟ।